ଆକ୍ଚୁଆଲି ମୁଁ ଦେଖିବାକୁ ଆସିଥିଲି କାଳେ କ'ଣ ଏଠି ଖାଇବା ମିଳୁଥିବ, ଖାଇବି କହିକି, ଲେକିନ୍ ଏଠି କିଛି ବି ଖାଇବା ମିଳୁନି। ଆକ୍ଚୁଆଲି ଟାଇମ୍ ବି ହେଇନି ନା, 5ଟା ପରେ ବୋଧେ ସବୁ ଖୋଲୁଥିବ, ସେଥିପାଇଁ ଏଠି କିଛି ଖାଇବା ବି ମିଳୁନି। ତ ଦେଖାଯାଉ, ଆଗକୁ ଗଲେ କ'ଣ ଯଦି ମିଳିବ ତାହେଲେ ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
ମୁଁ ଏବେ ଶହୀଦନଗର ଆସିକି ମାର୍କେଟରେ ପହଞ୍ଚି ଯାଇଛି। ଗ୍ରାଜୁଏଟେଡ଼ ପାନିପୁରୀ ପାଖରେ ଗୁପଚୁପ୍ ଖାଉଛି। ଆପଣମାନେ ତ ଏଇଟା ଦେଖିକି ସେନ୍ସର ବାଲା ଜାଣି ପକେଇଥିବେ କି ମୁଁ କେଉଁଠି ଗୁପଚୁପ୍ ଖାଉଛି। ତାପରେ ମୋମୋଜ ଖାଇବି ଭାବିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେଖ ଖାଉଛି ଗୁପଚୁପ୍ ପାଣିପୁରୀ।
ଏବେ ମୋମୋ ଦୋକାନକୁ ପଳେଇ ଆସିଛି। ମୋମୋ ଗୋଟେ ଅର୍ଡ଼ର ଦେଇଛି, ଚିକେନ୍ ଷ୍ଟିମ୍ ମୋମୋ। ତାପରେ ମୋମୋ ଖାଇସାରିକି ଏବେ ଯିବି ଟିକେ ରୁମ୍କୁ, ଏବେ ଟିକେ ଯିବି। ତାପରେ ଦେଖ ଦେଖ।
ଆକ୍ଚୁଆଲି କ'ଣ କହିବି, ଆଜି ତ ମୁଁ ଲାଇଭ୍ ଜମା ବି ଆସିପାରିନି। ଏବେ ବାହାରିଛି ରିଲାଏନ୍ସ ଯିବି, ରାକ୍ଷୀ ପୂର୍ଣ୍ଣିମା ଅଛି ତ ଭାଇ ପାଇଁ ଗୋଟେ ସାର୍ଟ କିଣିବି, ସେଥିପାଇଁ ବାହାରିଛି। ତ ଦେଖାଯାଉ ସାର୍ଟ କେମିତି କ'ଣ ମିଳୁଛି। ଲାଇଟ୍ କଲର୍ ତ ସ୍ପେଶାଲି ଦେଖିବି ଭାବୁଛି। ଯଦି ଲାଇଟ୍ କଲର୍ର ସାର୍ଟ ମିଳିଗଲା ଭଲ। ସେ ପୁଣି ତିନିଟା ବ୍ରାଣ୍ଡର ନାଁ ଦେଇଛନ୍ତି, ଏଲେନ୍ ସୋଲେ, ପୁମା, ଆଉ ଗୋଟେ କ'ଣ ଗୋଟେ କହିଲେ ଭୁଲିଗଲି। ଏଲେନ୍ ସୋଲେ, ପୁମା, ଆଉ ଗୋଟେ କେଉଁଥିର ଗୋଟେ କହିଲେ, ସେଇଥିର ପିନ୍ଧନ୍ତି, ତ ସେଇଥିରୁ ହିଁ ଦେଖିବି। ତାଙ୍କର ଆକ୍ଚୁଆଲି ଚଏସ୍ ପୁରା ଅଲଗା, ଯେମିତି ସମସ୍ତଙ୍କର ଥାଏ। ଆଉ ହଉ, ଠିକ୍ ଅଛି, ମୁଁ ରିଲାଏନ୍ସ ଯାଏ, ଆପଣମାନଙ୍କୁ ଦେଖେଇବି କ'ଣ କେମିତି କିଣାକିଣି କଲି। ଆମେ ଏବେ ଆସିକି ରିଲାଏନ୍ସ ସାମ୍ନାରେ ପହଞ୍ଚି ଯାଇଛୁ। ପ୍ରୀତି ଭାଇ ଆସିଛନ୍ତି। ପ୍ରୀତି ଭାଇ, ଟିକେ ହ୍ୟାଲୋ କହିଲ। ଦେଖ, ଭଲ ଦେଖାଯାଉନି ତ କ'ଣ ହେଲା? ଥୋଡ଼ି ଖରାପ କମେଣ୍ଟ ଆସିବ କ'ଣ? ଦେଖ, ଏଇଟା ପ୍ରୀତି ଭାଇ ସାଙ୍ଗରେ ଆସିକି ଶହୀଦ ନଗରରେ ପହଞ୍ଚି ଯାଇଛୁ ରିଲାଏନ୍ସ ସାମ୍ନାରେ। ତ ଦେଖିକି ଜାଣିପାରୁଥିବେ ଯେଉଁମାନେ ଏଇଠି ଥିବେ। ତ ଦେଖାଯାଉ ଏଠି କ'ଣ କ'ଣ କିଣୁଛୁ, ମୁଁ ଆପଣଙ୍କୁ ଦେଖେଇ। ରାକ୍ଷୀ ଦୋକାନ ତ ଆମେ ଏବେ ଯାଏଁ ଯାଇନୁ, ଯଦି ଟାଇମ୍ ହେଲା ଯିବୁ।
ପର୍ସ ୟେଲୋ କଲର୍ଟା ପସନ୍ଦ କରିଥିଲି, କିନ୍ତୁ ଏବେ 2 ଦିନ ତଳେ ଗୋଟେ ନୂଆ ପର୍ସ ନେଇକି ଆସିଥିଲି ଲାଇଫ୍ ଷ୍ଟାଇଲ୍ରୁ। ତ ଜାଣି ଶୁଣିକି ପ୍ରୀତି ଭାଇ କହିଲା ଭଲ ଲାଗୁନି, ମୁଁ ବି ଭକୁଆ ବନିଗଲି ଆଉ ନେଇକି ଆସିଲିନି। ଏଇଟା ବି ଗୋଟେ ବହୁତ ଭଲ ଲାଗୁଥିଲା। ତା ସବୁ କୁପନରେ ପୁଣି ଯାଉଥିଲା। ତାପରେ ଗୋଟେ ଜ୍ୟାକେଟ୍ ନେଇଥିଲି ଟ୍ରାଏ ମାରିବାକୁ, ଆଉ ଯେଉଁ ତଳେ ପିନ୍ଧିଛି ବ୍ଲାକ୍ କଲର୍ ପ୍ୟାଣ୍ଟ ନେଇଥିଲି। ଜ୍ୟାକେଟ୍ଟା ବି ଭଲ ଲାଗିଲାନି କି ପ୍ୟାଣ୍ଟ ବି ଭଲ ଲାଗିଲାନି। ଭିଡ଼ିଓରେ ଭଲ ଦିଶୁଛି, ରିଏଲ୍ରେ କିନ୍ତୁ ଭଲ ଦେଖାଯାଉନି। ପ୍ୟାଣ୍ଟ ଆକ୍ଚୁଆଲି ପ୍ରୀତି ଭାଇ କହିଲା ଟାଇଟ୍ ଟାଇଟ୍ ଦେଖାଯାଉଛି, ତ ଆଣିଲିନି।
ଲୁଚୁଛି ଦେଖ, ଭ୍ଲଗ୍ରେ ଆସିଯିବ କାଳେ କହିକି ଲୁଚୁଛି। ଆକ୍ଚୁଆଲି ଭାଇ ପାଇଁ ଏଇଠି ସାର୍ଟ କିଣିଲି ବୋଲେ ଘରେ ଆକ୍ଚୁଆଲି ଭଲସେ ଦେଖେଇବି। ଆଉ ବହୁତ ଖୋଜିଛୁ ଖୋଜିଛୁ ଖୋଜିଛୁ, ସେ ଖାଲି ୟୁଏସ୍ ପୋଲୋ ଆଉ ଗୋଟେ କହିଲେ କ'ଣ, ମାନେ ଯେଉଁ ଯେଉଁ ବ୍ରାଣ୍ଡ ବି କହିଲେ ସେଗୁଡ଼ା କିଛି କେଉଁ ଯେଉଁ କେଉଁଥିର ସାଇଜ୍ ମିଳିଲେ, କେଉଁଥିର ମାନେ କଲର୍ ମିଳୁନଥିଲା, କେଉଁଥିର କଲର୍ ମିଳିଲେ, ଏମିତି ସବୁ ହେଉଥିଲା। ତ ଫାଇନାଲି ଏଇଟା ତ ଗୋଟେ କିଲର୍ର ବାକି ଆଣିଛି। ସେଇଟା ବି ତାଙ୍କ ବ୍ରାଣ୍ଡ ନଥିଲା, ମାନେ ସେ ସେଇଟା ପିନ୍ଧନ୍ତିନି, ଫିର୍ ବି ନେଇକି ଆସିଛି। ହଉ, ଠିକ୍ ଅଛି, ବାକି ଘରେ ଗଲେ ଦେଖେଇବି ପହଞ୍ଚିକି। ରାସ୍ତାରେ ଯଦି କିଛି କଲି ତ ସେଇଆ ବି ରେକର୍ଡ଼ କରିଥିବି, ଦେଖେଇବି। ହଁ, ମୁଁ ଆଉ ଆକ୍ଚୁଆଲି ଭ୍ଲଗ୍ରେ ପକେଇବାକୁ ଆସିକି ମୁଁ ପେଟ ପୂଜାରେ ପଶିଯାଇଛି। ଆକ୍ଚୁଆଲି ଭିତରଟା ଏଇଟା ହୋଟେଲଟା, କିନ୍ତୁ ୟାର ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ଛତୁ ଯାହା ବି ଖାଇବେ ପୁରା ଟେଷ୍ଟି। ମୁଁ ଏବେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଇଲି।
ଆମେ ଅର୍ଡ଼ର କରିଥିଲୁ ଭାତ, ଚିକେନ୍ ପତ୍ରପୋଡ଼ା ଆଉ ମାଛ ତରକାରୀ, ଗୋଟେ ମାଛ ବେସର, ଆଉ ସେ ଚଟଣି ଦେଇଥିଲା, ପିଆଜ ଦେଇଥିଲା। ସେତିକିରେ ତ ମାନେ ଭାତ ଖାଇପାରିଲିନି, ଏତେ ଟେଷ୍ଟ, ବହୁତ ଭଲ ପେଟ ପୂଜାର ଆକ୍ଚୁଆଲି। ଏଠି ତ ଏବେ ଖାଇଦେଲୁ। ତାପରେ ଏମିତି ମାଛ ଗୁଡ଼ା ଭଜା ହେଇକି ପୋଡ଼ା ହେଇକି ଏଠି ସାଇଜ୍ରେ ରଖା ହେଇଥାଏ ପେଟ ପୂଜାରେ। ଏବେ ବିଲ୍ କଲୁ, 340 ନା 45 ଏମିତି କିଛି ହେଲା। ଆଉ ଏବେ ଖାଇସାରିକି ମୁଁ ବାହାରି ଯାଉଛି ରୁମ୍କୁ। ତାପରେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ବା ଟେକ୍ କେୟାର, ବାଏ ବାଏ।